ଅନୁଗୋଳ ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ବସଲା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଆଦିଆଘାଇ, ଭେରୁବଣିଆ, ସୁନାଭୂଇଁ ତିନୋଟି ସାହିକୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁଗୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଉପବାଚସ୍ପତି ଆସିଲେ ଏବଂ ନିର୍ବାଚନ ପରେ ପରେ ରାସ୍ତା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ମାଟି ଗୋଡ଼ି ମଧ୍ୟ ପଡ଼ିଲା ନାହିଁ। ଏ ରାସ୍ତାରେ ହିନ୍ଦୋଳ ବ୍ଲକର କଂସରା, ଗୋବର୍ଦ୍ଧନପୁର, ଏକତାଳ ଲୋକମାନେ ମଧ୍ୟ ଅନୁଗୁଳ ସହରକୁ କାମ କରିବା ପାଇଁ ଯିବା ଆସିବା ନିର୍ଭର କରିଥାନ୍ତି। କିନ୍ତୁ ଲୋକମାନେ ବର୍ଷା ହେଉ କିମ୍ବା ଗ୍ରୀଷ୍ମ, ସବୁ ସମୟରେ ଅନେକ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ଜିଲ୍ଲାପାଳ ଅଫିସରେ ଅସୁବିଧା ଜଣାଇଥିବା କହିଛନ୍ତି। ତା ସହିତ ଉପବାଚସ୍ପତିଙ୍କୁ ମଧ୍ୟ ବହୁବାର ସାକ୍ଷାତ କରିଥିବା କହିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଏଠି ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଉଥିବା କଥା ପୂରଣ କରୁଥିବା କହୁଥିବା ବେଳେ ତାଙ୍କର ବିଧାୟକ ଉପବାଚସ୍ପତିଙ୍କ କଥା ଫମ୍ପା ଆବାଜ ଭଳି ଜଣାପଡ଼ୁଛି।
ବିଶ୍ୱରଞ୍ଜନ ପଟ୍ଟନାୟକ। ଦେଖନ୍ତୁ, ଜିଲ୍ଲା ଗଠନ ହେବାର 29-30 ବର୍ଷ ହେଇଗଲାଣି। ଅନୁଗୁଳ ଜିଲ୍ଲାର ସବୁ ଜାଗାକୁ ଭଲ ରାସ୍ତାଟିଏ ନାହିଁ। ଗାଁକୁ ଏବେ ବି ଅନେକ ଗାଁ ଅବହେଳିତ ହେଇକି ପଡ଼ିଛି। ଭୋଟ ଆସିଲେ ନେତାମାନେ କହୁଛନ୍ତି କି ରାସ୍ତା କରିଦେବେ, ଭୋଟ ଦିଅନ୍ତୁ, କିନ୍ତୁ ଯେତେବେଳେ ଭୋଟରେ ଜିତି ସାରୁଛନ୍ତି ସେତେବେଳେ ତାଙ୍କର ପ୍ରତିଶ୍ରୁତି ରକ୍ଷା ହେଉନି। ଏଇଭଳି ଅନୁଗୁଳ ଜିଲ୍ଲାରେ ବହୁତ ସ୍ଥାନରେ ରାସ୍ତାଘାଟ ଅବହେଳିତ ହେଇକି ପଡ଼ିଛି, ଅର୍ଦ୍ଧନିର୍ମିତ ହେଇକି ପଡ଼ିଛି, ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି, ଯେଉଁଠିକି ବାଇକ୍ ବି ଭଲ ଭାବରେ ଯାଇପାରୁନାହିଁ। ତେଣୁ ଆମର ଦାବି, ଯେଉଁ ଗ୍ରାମାଞ୍ଚଳ ପାଇଁ ଯେଉଁ ଗ୍ରାମ୍ୟ ନିର୍ମାଣ ବିଭାଗ ରହିଛି, ସେମାନଙ୍କ ଦୃଷ୍ଟି ପଡ଼ୁ ଏବଂ ସବୁ ଭଲ ରାସ୍ତା ଗାଁକୁ ତିଆରି ହେଉ। ତେଣୁ ବିଜେଡ଼ି ସରକାର ବହୁତ ଦିନ ହେଲା ରହିଲେଣି ଏବଂ ରାସ୍ତା ନ ହେବା ଦୁର୍ଭାଗ୍ୟଜନକ। ତେଣୁ ଆମେ ଦାବି କରିବୁ, ଏଠି ଜିଲ୍ଲାର ଯେଉଁମାନେ ମୁଖିଆ ଅଛନ୍ତି, ରାଜନୀତି କରୁଛନ୍ତି, ସେମାନେ ଏଇସବୁ ଲୋକଙ୍କର ସମସ୍ୟା, ଗାଁର ସମସ୍ୟା ପ୍ରତି ଯଥାଯଥ ଦୃଷ୍ଟି ଦିଅନ୍ତୁ ଏବଂ ରାସ୍ତା ତୁରନ୍ତ ନିର୍ମାଣ କରନ୍ତୁ।
ସୁଶାନ୍ତ କୁମାର ଦେହୁରୀ। ଆଜ୍ଞା, ଗାଁ ତ ଆମର ଆଜିକି ହେଲାଣି 30-35 ବର୍ଷ ହେଲାଣି, ରାସ୍ତା ଏଇଭଳିଆ ବହୁତ ଶୋଚନୀୟ ଅବସ୍ଥାରେ ଅଛି। ବହୁତ ଖାଲଢିପ ରାସ୍ତା। ଆମର ଏଠି ତିନିଟା ଭେରବୁଣି, ଆଦିଆ ଘାଇ, ସୁନାଭୂଇଁ, ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ଗୋଟେ ଆମ୍ବୁଲାନ୍ସ ବି ଡାକିଲେ ବି ସେ ଆମ୍ବୁଲାନ୍ସ ବାଲା ବି ରାଜି ହେଉନାହାନ୍ତି ଆସିବା ପାଇଁ। ଆଜ୍ଞା, 4-5 ଥର ଅବଜେକ୍ସନ୍ କରାହେଇଛି, କମ୍ପ୍ଲେନ୍ କରାହେଇଛି। ସେ କମ୍ପ୍ଲେନ୍ କିଛି ଶୁଣିବାର ନାହିଁ। ସେ କହୁଛନ୍ତି ଏଇଟା ସାଙ୍କସନ୍ କରାହେଇଛି, ଅମୁକ ହେଇଛି, ସିଏ ହେଇଛି, ବିଭିନ୍ନ ପ୍ରକାର ପଇସା ଆସିଛି, 5 ଲକ୍ଷ କ'ଣ, 5-10 ଲକ୍ଷ କ'ଣ ଦେଇଛନ୍ତି। ଏ କହୁଛନ୍ତି ମୁରୁମ ପକେଇବେ, ଅମୁକ ପକେଇବେ, ଏମିତି କହି କହି କିଛି ଏପର୍ଯ୍ୟନ୍ତ ବି କରିବାର ନାହିଁ। ଆଜ୍ଞା, ବର୍ଷା ଦିନ ତ ବହୁତ ହଇରାଣ ହରକତ ହେଉଛୁ, କ'ଣ କରିବା ଆଉ? ପିଲାମାନେ ଯିବା ପାଇଁ ବହୁତ ଅସୁବିଧା। ଆଉ ଏପଟେ ତ ଆମର କଂସରା ପଞ୍ଚାୟତ ବସି ଯାଉଛନ୍ତି। ଏପଟେ ଆମେ ଫୁଲପଡ଼ା ବାହାରିବା ପାଇଁ 3 କିଲୋମିଟର ବହୁତ ଖାଲଢିପ ରାସ୍ତା। ଏପଟେ ସୁନାଭୂଇଁ ରାସ୍ତା ବି ବହୁତ କଦର୍ଯ୍ୟ ହେଇଛି। ଏପଟେ ଆମର NH ରୋଡ଼କୁ, କଟକ ସମ୍ବଲପୁର ଯୋଡ଼ା ରୋଡ଼, ସେପଟେ ରୋଡ଼ ଯିବା ପାଇଁ ବି 3 କିଲୋମିଟର ବହୁତ କଦର୍ଯ୍ୟ ରାସ୍ତା ହେଇଛି। ଆଉ ବହୁତ ଏମିତି ଅସୁବିଧାରେ ଭୋଗୁଛୁ। ଆଉ କ'ଣ ସରକାର ତ ଆମେ ଏତିକି ଅନୁରୋଧ କରୁ ଯେ ରାସ୍ତାକୁ କେମିତି ତା'ର ସୁରକ୍ଷିତ ଭାବରେ କାର୍ଯ୍ୟ କରାନ୍ତୁ, ଏଇଟା ଆମେ ଟିକେ ଏଇଟା ଚାହୁଁଛୁ। ଆଉ କ'ଣ।
ଦିଲୀପ କୁମାର ଗଛା। ବହୁତ ଦିନ ହେଲା ରାସ୍ତା ପାଇଁ କହି ଆସୁଛୁ, କିନ୍ତୁ କେହି ଶୁଣୁନାହାନ୍ତି। ସ୍ଥାନୀୟ ବିଧାୟକଙ୍କୁ, ଜିଲ୍ଲାପାଳଙ୍କୁ। 5 ବର୍ଷ ହେଲା ଏ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ, ଯେଉଁଟା ଛୁଆ ପିଲା ଆମର ପାଠଶାଠ ପଢ଼ି ଯାଇପାରୁନାହାନ୍ତି, ଆମେ ଯିବା ଆସିବାରେ ହଇରାଣ ହେଉଛୁ। ଏଇ ରାସ୍ତା ଉପରେ ତିନି ଚାରି ଖଣ୍ଡ ଗାଁ ନିଜର ଜୀବିକା ଉପରେ ନିର୍ଭର କରୁଛନ୍ତି। ରାସ୍ତା ଭାରି କଦର୍ଯ୍ୟ, ଭାରି ଶୋଚନୀୟ। ତେଣୁ ଏ ବିଷୟରେ କ'ଣ କହିବୁ?
ଏଟାର ମୁଖ୍ୟ ଭୂମିକା କିଏ ଭାବୁଥିବେ, ମାନେ ରାସ୍ତା କ'ଣ ପାଇଁ ହେଉନି?
ମୁଖ୍ୟ ଭୂମିକା, ଆମେ ତ ନିର୍ବାଚନ ପୂର୍ବରୁ କେତେ ନେତା ମନ୍ତ୍ରୀ ଆସୁଛନ୍ତି, ରାସ୍ତା କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ କହିକି କିଛି କରୁନାହାନ୍ତି। ଯାହା କଲେ ବି ଶୁଣୁନାହାନ୍ତି। ନିର୍ବାଚନ ସରିଲେ କେହି କାହାରି ବି ଦେଖା ନାହିଁ।
ଏହି ଗ୍ରାମଗୁଡ଼ିକ ପ୍ରାୟ 30 ବର୍ଷ ହେବ ବସବାସ କରୁଥିବା ବେଳେ ଗ୍ରାମ ଭିତରେ ଥିବା ପକ୍କା ରାସ୍ତା 500 ମିଟର ରାସ୍ତା ଗଲା 10 ବର୍ଷ ଭିତରେ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ମନୋଜ କୁମାର ଦେହୁରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।